2023ର ବୋର୍ଡ଼ ପରୀକ୍ଷା ଏମ୍ଆଇଏଲ୍ ସର୍ଜନାତ୍ମକ ରଚନାର ପିଲାମାନେ ସିଲେକ୍ସନ୍ ପ୍ରଶ୍ନ। ସର୍ଜନାତ୍ମକ ରଚନା ତୁମର 5 ମାର୍କର ପଡ଼ିବ 2023 ଏମ୍ଆଇଏଲ୍ ପିଲେ। ଆଉ ମାତ୍ର 6 ଦିନ ରହିଲା ପରୀକ୍ଷା। ଏଇ 6 ଦିନ ଭିତରେ ଆମେ ଏମ୍ଆଇଏଲ୍ କେମିତି 95% ଏବଭ୍ ରଖିବା, 95% ଏବଭ୍ ରଖିବା। ତ ଆମର ଏମ୍ଆଇଏଲ୍ ଯେଉଁ 40 ମାର୍କ ପଡ଼ିବ, ଯେଉଁ ଗ୍ରାମାଟିକାଲ ବା ଆମେ କହିପାରିବା ଅନୁଚ୍ଛେଦ, କବିତାଂଶ, ସଂକ୍ଷେପରେ ଲେଖିବା, ସର୍ଜନାତ୍ମକ ରଚନା, ଦରଖାସ୍ତ, ଗ୍ରାମାର, ଏଇଆକୁ ଆମେ ଯଦି 40ରୁ 40 ନେଇ ଆସିବା, ଏମ୍ଆଇଏଲ୍ 95 ରହିବା କଥା, ଗ୍ୟାରେଣ୍ଟି ରହିବ। ତ ପିଲେ, ଆଜିର କ୍ଲାସ୍ରେ ମୁଁ ଆଲୋଚନା କରିବି ତୁମମାନଙ୍କ ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସର୍ଜନାତ୍ମକ ରଚନା, ଯେଉଁଟାକି 5 ମାର୍କର ପଡ଼ିବ ପିଲାମାନେ 2023ର ବୋର୍ଡ଼ ପରୀକ୍ଷା ଏମ୍ଆଇଏଲ୍ ପରୀକ୍ଷା। ଏମ୍ଆଇଏଲ୍ ଆଉ ଅଳ୍ପ ଦିନ ରହିଲା, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ପିଲେ। ତ ସେଥିପାଇଁ ଭଲ ଭାବରେ ପଢ଼ ପିଲାମାନେ, ଆଉ ଅଳ୍ପ ସମୟ ରହିଲା, ଦିନ ରାତି ମେହନତ କର ପିଲାମାନେ, କଷ୍ଟ କର। ତ ଡେଲି କ୍ଲାସେସ୍ ଗୁଡ଼ା ହେଉଛି ତୁମର। ଓକେ, ତ ଦେଖ ପିଲେ, ପ୍ରଥମ ଯେଉଁ ପ୍ରଶ୍ନ ଦେଇଛି ସେ ରହିଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ'ଣ ଅଛି ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଯିଏ ଯାହା ଚାହୁଁଥାଏ ବା ଯିଏ ଯେଉଁ ସୁଯୋଗର ଅପେକ୍ଷାରେ ରହିଥାଏ, ଯଦି ସେଇଭଳି ସୁଯୋଗ ଆସେ ତେବେ ତାହାକୁ ଅବିଳମ୍ବେ ସଦ୍ବ୍ୟବହାର କରିଥାଏ। ଅନେକ ମଣିଷ ସୁବିଧାବାଦୀ, ସେ ସବୁବେଳେ ନିଜର ସୁବିଧା ପରିବେଶକୁ ଅପେକ୍ଷା କରି ରହିଥାଏ। ଯଦି ସେଇଭଳି ସୁଯୋଗ ଆସେ, ସେ ନିଜର ଉଦ୍ଦେଶ୍ୟ ପୂରଣ କରିଥାଏ। ସେଇଭଳି ସବୁବେଳେ ମାଛ, ଶୁଖୁଆ, କ୍ଷୀର ଆଦି ଖାଇବା ପାଇଁ ଅପେକ୍ଷା କରି ରହିଥାଏ ବିରାଡ଼ିଟି। ପିଲେ ମନେ ରଖ, ଏଇ ଯେଉଁ କଥାଟି କୁହାହେଲା ବିରାଡ଼ି ଭାଗ୍ୟ କ'ଣ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଧର ତୁମେ କୌଣସି, ଯେମିତି ତୁମକୁ କହୁଛି ପିଲେ, ଏକ୍ଜାମ୍ପଲ୍ ଟିକେ ତୁମକୁ ଦେଉଛି। ଧର ତୁମେ ପରୀକ୍ଷାରେ ମାତ୍ର 10ଟି କୋଶ୍ଚିନ୍ ଘୋଷିଛ, ଟୋଟାଲ୍ କୌଣସି କୋଶ୍ଚିନ୍ ପଢ଼ିନ, ଲଙ୍ଗ କୋଶ୍ଚିନ୍ ମାତ୍ର 10ଟି ପଢ଼ିଛ, କିନ୍ତୁ ସେଇ 10ଟି ଯାକ କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିଗଲା। 2 ମାର୍କିଆ, 3 ମାର୍କିଆ, ଯାହା ଯେଉଁ 10 10ଟି ପଢ଼ିଛ, ସେଇ 10ଟି ପଡ଼ିଗଲା। ତାର ଅର୍ଥ କ'ଣ କୁହାଯିବ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ସେମିତି ବିରାଡ଼ିଟିଏ କ'ଣ କରିଥାଏ ନା ମାଛ, ମାଉଁସ, କୁକୁଡ଼ାଠୁ ଆରମ୍ଭ କରି କ୍ଷୀର ବହୁତ ଖାଇବାକୁ ଭଲ ପାଇଥାଏ ଏବଂ ଅପେକ୍ଷା କରି ରହିଥାଏ। ସାମାନ୍ୟ ଅସାବଧାନତାରୁ ବିରାଡ଼ି ମାଛ, ଶୁଖୁଆ ବା କ୍ଷୀରରେ ମୁହଁ ମାରି ଦେଇଥାନ୍ତି। ବିରାଡ଼ି କବଳରୁ ସେଇ ସବୁ ଖାଦ୍ୟ ଓ ଜିନିଷକୁ ନିରାପତ୍ତାରେ ରଖିବା ପାଇଁ ସମସ୍ତେ ତାହାକୁ ଶିକାରେ ରଖିଥାନ୍ତି। ଶିକା ସାଧାରଣତଃ ଚାଳ ଘର ଚାଳରେ ଥିବା ବାଉଁଶ କିମ୍ବା ପକ୍କା ଘରେ ମଧ୍ୟ ଥିବା ହୁକରେ ଟଙ୍ଗା ଯାଇଥାଏ, ଯେଉଁ ସ୍ଥାନକୁ ବିରାଡ଼ି କେବେ ବି ଯାଇପାରିବ ନାହିଁ। ବିରାଡ଼ି ପାଖରୁ ନିରାପତ୍ତାରେ ରଖିବା ପାଇଁ ଖାଦ୍ୟଦ୍ରବ୍ୟକୁ ଏଇଭଳି ସମସ୍ତେ ବ୍ୟବହାର କରିଥାନ୍ତି, ଯାହାଫଳରେ କି ବିରାଡ଼ି ଶିକାରେ ଥିବା ଜିନିଷକୁ ଦେଖିପାରେ ନାହିଁ ସିନା ଖାଇପାରେ ନାହିଁ, ଦେଖିପାରେ ସିନା ଖାଇପାରେ ନାହିଁ। ସେ କୌଣସି କାରଣବଶତଃ ଯଦି ଶିକା ଛିଡ଼ିଯାଏ, ତାହେଲେ ବିରାଡ଼ି ଶିକାରୁ ପଡ଼ିଯାଇଥିବା ଖାଦ୍ୟକୁ ଅବିଳମ୍ବେ ଖାଇଦିଏ। ସେହିପରି ଯଦି ଶିକା ଛିଡ଼ି ନଷ୍ଟ ହୋଇଯାଇଥାଏ, ତାହେଲେ ସେହିଭଳି ଉଚ୍ଚ ସ୍ଥାନରେ ଖାଦ୍ୟ ରଖିବା ସମ୍ଭବ ହୋଇପାରେ ନାହିଁ। ହେଲା, ବାଧ୍ୟ ହୋଇ ଖାଦ୍ୟକୁ ତଳେ ରଖିବାକୁ ପଡ଼ିଥାଏ। ତଳେ ରଖିଥିବା ଖାଦ୍ୟକୁ ଖାଇବା ପାଇଁ ବିରାଡ଼ି ସବୁବେଳେ ଅପେକ୍ଷା କରି ରହିଥାଏ। ସାମାନ୍ୟ ସୁଯୋଗ ମିଳିଲେ ସେ ତାହାର ସଦ୍ବ୍ୟବହାର କରିଥାଏ, ଅର୍ଥାତ୍ ଶିକାରେ ରହୁଥିବା ଖାଦ୍ୟଦ୍ରବ୍ୟକୁ ଖାଇ ଦେଇଥାଏ। ବୋଲେ ଏତିକି ବୁଝାଉଛି। ଯେମିତି ତୁମକୁ କହିଲି, ପ୍ରଥମ 20ଟି କୋଶ୍ଚିନ୍ ପଢ଼ିଛ, ହଠାତ୍ ତୁମର 20ଟି କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ ପଡ଼ିଗଲା, ସେଇ 20ଟି ତ ବିରାଡ଼ି କପାଳକୁ ଯେମିତି ଶିକା ଛିଣ୍ଡିବା ମାନେ ଯେମିତି ବିରାଡ଼ିଟିର ଖାଦ୍ୟ ସବୁବେଳେ ଖାଇବାକୁ ସେ ଭଲ ପାଏ, ସବୁଥିରେ ମୁହଁ ମାରିବାକୁ ଭଲ ପାଏ ପିଲାମାନେ, ତାର କାର୍ଯ୍ୟ ସେଇଆ। କିନ୍ତୁ ଆମେମାନେ କ'ଣ କରୁ ସାଧାରଣତଃ, ଶିକାଟି ଯେଉଁ କହିଲେ କି ଚାଳ ଘର କିମ୍ବା କୋଠା ଘରର ହୁକ୍ରେ ଥାଏ, ତ ଆମେ ଟାଙ୍ଗିଥାଉ। କ'ଣ ପାଇଁ ନା ବିରାଡ଼ିଠୁ ଦୂରେଇ ରଖିବା ପାଇଁ, ଖାଦ୍ୟକୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ବେଳେବେଳେ କ'ଣ ହୁଏ, କୌଣସି କାରଣବଶତଃ ବିରାଡ଼ିଟି ତଳେ ଥାଏ, ଶିକାଟି ଛିଣ୍ଡି ପଡ଼େ, ଯାହାଫଳରେ କି କ'ଣ ହେଇଯାଏ ନା ଖାଦ୍ୟ ଗୁଡ଼ିକ ନଷ୍ଟ ହୋଇଯାଏ ତଳେ ପଡ଼ିକି, ଯାହାଫଳରେ ବିରାଡ଼ି ଖାଇଥାଏ। ତ ଏଇଭଳି ବେଳେବେଳେ ଆମକୁ ଡର ଲାଗେ, ତ ବେଳେବେଳେ ଆମେ କ'ଣ କରୁ, ଛିଣ୍ଡିବା ଭୟରେ ଉପରେ ନ ରଖି ତଳେ ଘୋଡ଼େଇ ରଖୁ, ଯାହାଫଳରେ ବି ଅନେକ ସମୟରେ ଦେଖାଯାଏ ବିରାଡ଼ିଟି ମୁହଁ ବି ମାରିଦିଏ। ଘରେ ସାଧାରଣତଃ ପିଲାମାନଙ୍କ ଠାରୁ ଅନେକ ଜିନିଷ ଲୁଚାଇ ରଖିବା ହୋଇଥାଏ, ମାତ୍ର ସେଇ ଲୁଚାଉଥିବା ସ୍ଥାନଟି ଯଦି ପିଲାଙ୍କ ପାଖରେ ରହେ, ତାହେଲେ ସେମାନେ ତାର ଅପବ୍ୟବହାର କରିଥାନ୍ତି। ବିରାଡ଼ି କପାଳକୁ ଶିକା ଛିଡ଼ିବା ସାଧାରଣ ନକାରାତ୍ମକ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ, କୌଣସି ସକାରାତ୍ମକ ସୁଯୋଗ ଅପେକ୍ଷାରେ ବ୍ୟକ୍ତି ପାଇଁ ବ୍ୟବହାର ହୋଇନଥାଏ। ପିଲେ, ବେଳେବେଳେ ଆମେ ପିଲାଙ୍କ କତିରୁ ଚକୋଲେଟ୍ ହେଉ, ଆଇସ୍କ୍ରିମ୍ ଲୁଚେଇକି ରଖିଥାଉ, ଯଦି ତାଙ୍କ ହାବୁଡ଼ରେ ପଡ଼ିଗଲା ସେମାନେ ଖାଇଦିଅନ୍ତି। ସେମିତି ବିରାଡ଼ି କପଡ଼ାକୁ ମାନେ ଏଇଟା ସାଧାରଣତଃ ଆମର ନକାରାତ୍ମକ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥାଏ। ନକାରାତ୍ମକ ଯେମିତି କହିଲି, ତୁମେ ମୂଳରୁ ପଢ଼ିନ, ଗୋଟେ ପିଲା ରାତି ଦିନ 24 ଘଣ୍ଟା ପଢ଼ୁଛି, 10ଟି କୋଶ୍ଚିନ୍ ପଢ଼ିକି ଯାଇଛ, ସେଇ 10ଟି କୋଶ୍ଚିନ୍ ପଡ଼ିଗଲା, ଏଇଟା କ'ଣ ତୁମମାନଙ୍କ ଭାଗ୍ୟ, କପାଳକୁ ଛିଣ୍ଡିଗଲା। କିନ୍ତୁ ସବୁବେଳେ ସେମିତି ହେବନି, ଏଇଟା ନକାରାତ୍ମକ ରହିଲା, ସବୁବେଳେ 10ଟି କୋଶ୍ଚିନ୍ ପଡ଼ିବନି। ତ ସେଥିପାଇଁ ଏଇଟା ନକାରାତ୍ମକ ଉଦ୍ଦେଶ୍ୟ କୁହାଯାଇଛି। କ'ଣ ସର୍ଜନାତ୍ମକ ରଚନା ତିନୋଟି ଦେବ ପିଲେ, ତିନିଟାରୁ ଗୋଟିଏ କରିବ, 5 ମାର୍କର ପଡ଼ିବ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ଦ୍ୱିତୀୟ ଦେଖିବା ସର୍ଜନାତ୍ମକ ରଚନା ପିଲେ କ'ଣ ରହିଛି।
ପ୍ରଥମ ଥିଲା ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ତାର ଅର୍ଥ ହେଉଛି ନକାରାତ୍ମକ ଅର୍ଥରେ। ଯେମିତି ମୁଁ କହିଲି, ଆମେ ସମସ୍ତେ ଜାଣିଛ। ହଁ ପିଲାମାନେ, ବିରାଡ଼ିଠୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଖାଦ୍ୟ ପଦାର୍ଥ, ମାଛ ହେଉ, କ୍ଷୀର ହେଉ, ସାଧାରଣତଃ ଆମେ ଶିକାରେ ପିଲାମାନେ ଶିକାରେ ରଖିଥାଉ। ଶିକା ତ ସାଧାରଣତଃ ଚାଳ ଘରେ କିମ୍ବା କୋଠା ଘର ହୁକରେ ଥାଏ। କୌଣସି କାରଣବଶତଃ ବିରାଡ଼ି କ'ଣ ଖାଇବାକୁ ଚାହିଁଛି ଜିନିଷଟି, କିନ୍ତୁ ତା ପାଖରେ ପଡ଼ିନାହିଁ, କିନ୍ତୁ ସେ ତଳେ ଛିଡ଼ା ହେଇଥିବ, ଶିକାଟି ଛିଡ଼ି ପଡ଼ିଲା, ତ ସବୁ ଜିନିଷ ଗୁଡ଼ା ତଳେ ପଡ଼ିଲା ଏବଂ ବିରାଡ଼ି ଖାଇଦେଲା। ସେଇଟା ହେଉଛି କ'ଣ ହଠାତ୍ ଭାଙ୍ଗିଲା ବା ଏଇଟା ନକାରାତ୍ମକ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା। ତାପରେ ହେଉଛି ପିଲାମାନେ ଦ୍ୱିତୀୟ ସର୍ଜନାତ୍ମକ ରଚନା କଳାକନା ବୁଲାଇବା। କଳାକନା ବୁଲାଇବା କ'ଣ ନା କଳାକନା ବୁଲାଇବା ଓଡ଼ିଆ ଭାଷାର ଏକ ବହୁ ପ୍ରଚଳିତ ରୂଢ଼ି। କଳାକନା ବୁଲାଇବା ଓଡ଼ିଆ ଭାଷାର ଏକ ପ୍ରଚଳିତ ରୂଢ଼ି। ସିଲେକ୍ସନ୍ ପ୍ରଶ୍ନରୁ ପିଲାମାନେ ସର୍ଜନାତ୍ମକ। ଏହାର ଅର୍ଥ ଘରୁ ସବୁକିଛି ନେଇଯିବା। ଘରର ସଜାଡ଼ିଥିବା ଓ ସଞ୍ଚୟ କରିଥିବା ଜିନିଷ ସବୁକୁ କେହି ଯଦି ଲୁଟି ନେଇଯାଏ, ଘରର ମୁରବୀକି ସର୍ବସ୍ୱାନ୍ତ କରିଦିଏ, ତାହେଲେ ସେହି ପରିସ୍ଥିତିରେ ସଂକ୍ଷେପରେ କଳାକନା ବୁଲାଇ ବୋଲି କୁହାଯାଏ। ମାନେ ଧର ଘରର ମୁରବୀ କୌଣସି ଜିନିଷକୁ ବା ଟଙ୍କା ପଇସାକୁ ଗୋଟାଏ ଜାଗାରେ ସଞ୍ଚିକି ରଖିଥାଏ ଏବଂ ଯଦି କୌଣସି ଲୁଟେରା ତାକୁ କ'ଣ କରିଥାଏ, ସେଠୁ ସବୁକିଛି ପଇସାକୁ ନେଇଯାଇଥାଏ, ସେଇ କ୍ଷେତ୍ରରେ ପିଲାମାନେ ଆମେ କଳାକନା ବୁଲାଉ ବୋଲି କୁହାଯାଇଛି। ପଦଟି ବାହ୍ୟ ଅର୍ଥର କରି କିଛି ଜଣା ନ ପଡ଼ିଲେ ମଧ୍ୟ ବିଶେଷ ଭାବରେ ଘରର ଯାବତୀୟ ଚଳଣି ଜିନିଷକୁ କେହି ଯଦି ନେଇଯାଏ, ଏହିପରି ଘରର ସାମାନ୍ୟ ଜିନିଷ ମଧ୍ୟରେ ରହିନଥାଏ, ସେହିପରି କ୍ଷେତ୍ରରେ ଏହିପରି ରୂଢ଼ିକୁ ଉପସ୍ଥାପନ କରିଥାଏ। ମାନେ ଆମେ ବିଭିନ୍ନ ପ୍ରକାର ଜିନିଷ ଲୁଚେଇକି ରଖୁଛେ, ପଇସା, ସୁନା, ହୀରା। ସାଧାରଣତଃ ଏସବୁ ଜିନିଷକୁ ଆମେ କେଉଁଠି ସାଧାରଣ ଜିନିଷ ଜାଗାରେ ରଖୁନା କିମ୍ବା ଯେଉଁଠି ଡେଲି ଯେଉଁ ଜିନିଷ ୟୁଜ୍ କରୁଛେ ସେଠି ଗୋଟେ ଜିନିଷ ରଖୁନା, ଆମେ ତାକୁ ଲୁଚେଇକି ରଖୁ। ହେଲା, ସେଇ ପରିସ୍ଥିତିରେ ଯଦି କ'ଣ ହେଇଥାଏ, ଘରୁ କିଏ ସେ ଜିନିଷ ଗୁଡ଼ାକୁ ନେଇକି ପଳେଇଲା ଚୋରି କରିକି, ଆମେ କହିପାରିବା ଘରୁ କଳାକନା ବୁଲିଲା ବୋଲି। ତାପରେ ଦେଖିବା, ଘର ଆମ ପାଇଁ କେବଳ ନିରାପତ୍ତା ସ୍ଥାନଟି ନୁହେଁ, ସେଠାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସୌଖିନ ଜିନିଷ ମଧ୍ୟ ସଜଡ଼ା ହୋଇ ରହିଥାଏ। ଘର ଆମ ପାଇଁ ନିତ୍ୟ ମାନେ କ'ଣ, ଘରେ ଆମେ ବ୍ୟବହାର କରୁଥିବା ତା ସହିତ ବିଭିନ୍ନ ପ୍ରକାର ଜିନିଷପତ୍ରକୁ ବି ଆମେ ସଜାଡ଼ି ରଖୁ। ଘରକରଣା ମାନ ବଢ଼ାଇବା ପାଇଁ ଓ ଭବିଷ୍ୟତର ସୁଖ ସୁବିଧା ପାଇଁ ସମସ୍ତେ ଘରେ ଟଙ୍କା, ସୁନା, ରୂପା ପରି ଅନେକ ଜିନିଷ ସାଇତି ରଖିଥାନ୍ତି। ମାତ୍ର ଅନେକ ସମୟରେ ଆମର ଅସାବଧାନତାରୁ ହେଉ କିମ୍ବା କଳୁଷିତ ସମାଜର ପ୍ରଭାବ ପାଇଁ ହେଉ, ଚୋର ବା ଡକାୟତ ମାନେ ଘରେ ପଶି ସବୁକିଛି ଲୁଟି ଦେଇଥାନ୍ତି। କ'ଣ ଦେଖ ପିଲେ, ଆମର ସୁବିଧା ଅସୁବିଧା ପାଇଁ ଘରେ ଟଙ୍କା ପଇସାଠୁ ଆରମ୍ଭ କରି ସୁନା, ରୂପା, ହୀରା ରଖିଥାଉ, କିନ୍ତୁ କୌଣସି କାରଣବଶତଃ ଯଦି ଡକାୟତ ପଶିକି ତାକୁ ସବୁ ଲୁଟିକି ନେଇଯାଏ ସେ ଜିନିଷ ଗୁଡ଼ାକୁ, ସେଇ ପରିସ୍ଥିତିରେ ଆମେ ଘରୁ କଳାକନା ବୁଲାଇବା ବୋଲି କହିବା। ଘରର ସବୁକିଛି ସଜାଡ଼ି ରଖିବା ପାଇଁ ଭବିଷ୍ୟତକୁ ସୁଖରେ ରଖିବାର ଆଶା କିମ୍ବା ଉତ୍ତର ଦାୟଙ୍କ ବା ଦାୟଙ୍କ ପାଇଁ ରହିଥିବା ଜିନିଷ ଅବିଳମ୍ବେ ହାତଛଡ଼ା ହୋଇଯାଇଥାଏ। ଚୋରମାନେ ସବୁକିଛି ଲୁଟି ନେଇଯାଇଥାନ୍ତି। ଏଇ କ୍ଷେତ୍ରରେ ଯଦି ଘରେ ତୁମେ 50,000 60,000 ରଖିଛ, ଯେଉଁଟାକି ତୁମର ସବୁ ସମ୍ପତ୍ତି, ମାନେ ଜୀବନ ଯାକର ସଞ୍ଚୟ କରିଥିବା ସମସ୍ତ ସମ୍ପତ୍ତି, ସେଇଭଳି ପରିସ୍ଥିତିରେ କୌଣସି ଦିନ ଯଦି ଘରୁ ତୁମର ଚୋର ଆସିକି ସବୁକିଛିକି ଲୁଟି ନେଇଯିବ, ତାହେଲେ ଆମେ ସେଇଭଳି ପରିସ୍ଥିତିରେ ଆମେ କହିବା ଘରୁ କଳାକନାଟି ବୁଡ଼ି ଯାଇଛି। ଅନେକ ସମୟରେ ଘରର ବିପଥଗାମୀ ଓ କଳୁଷିତ ମାନସିକତାର ସଦସ୍ୟ ମୁରବୀଙ୍କ ଅଜାଣତରେ ଘରର ଧନକୁ ଅନ୍ୟକୁ ଦେଇ ନିଜର ଅଦୂରଦର୍ଶିତାର ପରିଚୟ ଦେଇଥାନ୍ତି। ଘରର ମୁରବୀ ସବୁକିଛି ଜାଣିଲା ବେଳକୁ ଆଉ କିଛି ରହିନଥାଏ। ଏହିପରି କ୍ଷେତ୍ରରେ ମଧ୍ୟ ଘରେ କଳାକନା ବୁଲାଇ ଦେବାକୁ ବୋଲି କୁହାଯାଇଛି। ଲୁଟି କରି ସର୍ବସ୍ୱ ନେଇଯିବା ରୂଢ଼ି ପ୍ରୟୋଗ କରାଯାଇଥାଏ। ପିଲେ, ଏଇ ଯେଉଁ ଦୁଇଟି ସର୍ଜନାତ୍ମକ ରଚନା ରହିଲା 2023ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର 5 ମାର୍କର ଆସିବ, 3ଟି ଦେବ, 2ଟି କରିବ। ତ ମୁଁ ତୁମକୁ ପ୍ରଥମେ ପଢ଼େଇଲି ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ଦ୍ୱିତୀୟ ହେଉଛି ଘରୁ କଳାକନା ବୁଲାଇବା ବା ସର୍ବନାଶ କରିଦେଲେ ବି ହେବ। ଘରୁ କଳାକନା ବୁଲାଇବାର ଅର୍ଥ ତୁମେ ବା କଳାକନା ବୁଲାଇବାର ଅର୍ଥ ହେଉଛି ପିଲେ, ଘରେ କୌଣସି ଜିନିଷ ତୁମେ ରଖିଛ, ଅଜାଣବଶତଃ ଚୋର ଆସି ତାକୁ ସମ୍ପୂର୍ଣ୍ଣ ନେଇ ପଳେଇଛି, ଯେତିକ ତୁମର ସଞ୍ଚୟ, ତାକୁ ଘରୁ କଳାକନା ବୁଲାଇବା ବୋଲି କହିବା। କାହିଁକିନା ଆମେ ସମସ୍ତେ ଲୋକ ସବୁକିଛି ଜିନିଷପତ୍ରକୁ ଆରମ୍ଭ କରି ସବୁକିଛି ଆମେ ଆମ ଘରେ ସାଇତିକି ରଖିଥାଉ। ହେଲା, ଏଇଭଳି ପରିସ୍ଥିତିରେ ଯଦି କୌଣସି ପ୍ରକାର ଚୋର ଆସିକି ସମ୍ପୂର୍ଣ୍ଣ ଜିନିଷକୁ ଅକ୍ତିଆର କରିନେଲା, ତାହାକୁ କହିବା କଳାକନା ବୁଲାଇବା। ହେଲା, ତ ଦୁଇଟି ଥିଲା ବିରାଡ଼ି କପାଳ। ଧର ତୁମେ ପରୀକ୍ଷାରେ ଏଇ ଦୁଇଟି ପ୍ରଶ୍ନ ପଢ଼ିଛ, ହଠାତ୍ ଏଇ ଦୁଇଟି ସର୍ଜନାତ୍ମକ ରଚନା ଦେଖିଦେଲ, ଆଉ କିଛି ପଢ଼ିନ, କ'ଣ ଏଇଟା ହେଇଯିବ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଭଳି ହେଇଯିବ। ଏଇଟା ସାଧାରଣତଃ ନକାରାତ୍ମକ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ। MIL ପିଲାମାନେ, ଯୁକ୍ତ 2 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ସର୍ଜନାତ୍ମକ ରଚନାର ଦୁଇଟି ପ୍ରଶ୍ନ ସିଲେକ୍ସନ୍ ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ଆସିବ ଆଉ MIL 95 ରହିବ। ସବୁଦିନ ଆମର 3ଟା 45ରୁ 5:30 ଯାକେ କ୍ଲାସ୍ ହେଉଛି।
6ଟା 15ରୁ 8:30 ଯାଏଁ କ୍ଲାସ୍ ହେଉଛି, ଜଏନ୍ ହେବ। ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ କରି କହିବ। ଯଦି ନୂଆ ଆସିଥିବ ଆମ ଚ୍ୟାନେଲକୁ ପିଲେ, ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। ଯଦି କୌଣସି ବି ପିଲାର କୌଣସି ପ୍ରଶ୍ନ ଡାଉଟ୍ ଥିବ, ମୋତେ ନିଶ୍ଚିତ କ'ଣ ହ୍ୱାଟ୍ସଆପ୍ରେ ସେ ପ୍ରଶ୍ନ ପଠାଇବ, ମୁଁ ତା'ର ସଲ୍ୟୁସନ୍ କରିକି ନେକ୍ସଟ ଦିନ କ୍ଲାସ୍ କରିନେବି। Thank you, thank you ପିଲେ। ହଁ, ଧନ୍ୟବାଦ ପିଲାମାନେ ସମସ୍ତେ ଯୋଡ଼ି ହେଇଥିବାରୁ। ଜୟ ହିନ୍ଦ ପିଲେ।